ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନରେ ପର୍ଯ୍ୟଟକଙ୍କୁ ଶୋଷଣ ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏଭଳି ଅଭିଯୋଗ ଆସିଛି ଭିତରକନିକାରୁ। ଭିତରକନିକାରେ ବୋଟିଂ ପାଇଁ ବନ ବିଭାଗ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଅର୍ଥ ଆଦାୟ କରୁଛନ୍ତି। ଅଧିକ ଅର୍ଥ ନଦେଲେ ବୋଟ୍ ମିଳୁନଥିବା ପର୍ଯ୍ୟଟକ କହିବା ପରେ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଛି।
ଭିତରକନିକାକୁ ବୁଲିବାକୁ ଯାଉଥିଲେ ସାବଧାନ, ପର୍ଯ୍ୟଟକକୁ ଶୋଷଣ କରୁଛି ବନ ବିଭାଗ। ଶୀତ ଋତୁ ଆସିଲେ ଜାତୀୟ ଉଦ୍ୟାନ ଭିତରକନିକା ଅଭୟାରଣ୍ୟକୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ଅଭୟାରଣ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ଭିତରକନିକାରେ ବୋଟିଂ କରିବାର ନିଶା ପର୍ଯ୍ୟଟକକୁ ଟାଣି ଆଣେ। ବୋଟ୍ରେ ବସି ନଦୀ କୂଳରେ କୁମ୍ଭୀର ସହ ରଙ୍ଗ ବେରଙ୍ଗର ପକ୍ଷୀ ଦେଖିବାର ମଜା ଟିକେ ନିଆରା। କିନ୍ତୁ ଏବେ ଏହା ପର୍ଯ୍ୟଟକଙ୍କ ପାଇଁ କଷ୍ଟକର ହୋଇପଡ଼ିଛି, କାରଣ ବୋଟିଂ ପାଇଁ ବନ ବିଭାଗ ନିର୍ଦ୍ଧାରିତ ଦରଠାରୁ ଢେର ଅଧିକା ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ଅଧିକା ପଇସା ନଦେଲେ ବୋଟ୍ ମିଳୁନଥିବାରୁ ପର୍ଯ୍ୟଟକ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳେ।
ଆମେ ସାଙ୍ଗମାନଙ୍କ ସହିତ ଭିତରକନିକା ବୁଲି ଆସିଥିଲୁ। ଆମେ ସେଠି ଦେଖିଲୁ ଯେ ବୋଟ୍ ଭଡ଼ା ନିହାତି 1000, 2000 କି 2500 ଟଙ୍କା ଭିତରେ ଆମେ ବୋଟିଂ କରିକିନା ବୁଲି ପାରିବୁ। ଏଠି ଆସି ଦେଖିଲା ବେଳକୁ ବୋଟ୍ ଭଡ଼ା ନେଉଛନ୍ତି 7000 ବା 8000। ହେଲାକି ଆମେ ତ ସାଙ୍ଗମାନଙ୍କ ସହିତ ବୁଲି ପାରିବୁନି କି ଭିତରକନିକା ଦେଖିପାରିବୁନି।
ଆପଣ କ'ଣ କରିବ ଏବେ?
ଆମେ ଏବେ ଘରକୁ ଫେରିଯିବୁ, ଆଉ କେବେ ବି ଭିତରକନିକା ବି ଆସିବୁନି।
ସମସ୍ୟା ଯେ ପିଲାଙ୍କୁ ନେଇକି ଆସିଥିଲୁ, ଏଠି ପହଞ୍ଚିଲା ପରେ ବୋଟ୍ର ମିଳୁନି। ଏଠି ଆମେ ଜାଣିଥିଲୁ ଯେ 2000 2500 ଭିତରେ ବୋଟ୍ ବୁକିଂ ହୁଏ, କିନ୍ତୁ ଏଠି ଯାହାକୁ ପଚାରିଲା ମିଡ଼ିଲ୍ ମ୍ୟାନ୍ କିଛି ଅଛନ୍ତି ମଧ୍ୟ ମଧ୍ୟସ୍ଥ, ଏଠି ଜାଣି ହେଉନି। ସିଏ କହୁଛି ଏଠିକି ଯାଅ, ସେଠିକି ଯାଅ, ଏ 6000 7000 ଟଙ୍କା କହୁଛନ୍ତି। ଯଦି ଆମେ ମନ ଦୁଃଖରେ ଆଉ ବୁଲି ହେବନି, ଆମେ ପଳେଇ ଯାଉଛୁ ଆଉ।
ଭିତରକନିକାରେ ବୋଟିଂ କରିବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାପଡ଼ା ରାଜନଗରର ଗୁପ୍ତି ଓ ଖୋଳାରେ ଜଳପଥର ସୁବିଧା ରହିଛି। ବୋଟିଂ ପାଇଁ 7ଟି ସରକାରୀ ଓ 50ରୁ ଅଧିକ ବେସରକାରୀ ବୋଟ୍ ରହିଛି। ଏସବୁ ବୋଟ୍ରେ ବୋଟିଂ ପାଇଁ ପ୍ରଶାସନ ପକ୍ଷରୁ 2000ରୁ 2500 ଟଙ୍କାର ଦର ଧାର୍ଯ୍ୟ କରାଯାଇଛି। ହେଲେ ଭିତରକନିକାରେ କିଛି ଦଲାଲ 6000ରୁ 8000 ଟଙ୍କା ଦାବି କରୁଥିବା ଅଭିଯୋଗ ହୋଇଛି। ସେପଟେ ଏ ବାବଦରେ ମୁହଁ ଖୋଲିବାକୁ ନାରାଜ ବିଭାଗୀୟ ଅଧିକାରୀ।
ବୋଟ୍ରେ ବୁଲି ମଜା ନେବାର ଯେଉଁ ନିଆରା ବ୍ୟବସ୍ଥା ରହିଛି ବା ଭାବନା ରହିଛି ଲୋକଙ୍କର, ତାର ଫାଇଦା ଏଇ ଦଲାଲମାନେ ନେଉଛନ୍ତି। ବିଶେଷ କରି ଘରୋଇ ବୋଟ୍ ଗୁଡ଼ିକ ମନ ଇଚ୍ଛା ମୁଣ୍ଡ ପିଛା 300 400 ପର୍ଯ୍ୟନ୍ତ ନେଉଥିବାର ମଧ୍ୟ ନଜିର ରହିଛି। ସେମାନେ ବାଧ୍ୟବାଧକତାରେ ଯେତେବେଳେ ପର୍ଯ୍ୟଟକମାନେ ଦେଉଛନ୍ତି, ବନ ବିଭାଗ ଏଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, କାରଣ ଭିତରକନିକାକୁ ନଚେତ୍ ପର୍ଯ୍ୟଟକମାନେ ମୁହଁ ଫେରାଇବାର ସମ୍ଭାବନା ରହିଛି।
ଜାତୀୟ ଉଦ୍ୟାନରେ ପର୍ଯ୍ୟଟକଙ୍କୁ ଶୋଷଣ କରାଯାଉଥିବା ଖବର ଏକ ଷ୍ଟିଙ୍ଗ ଅପରେସନରୁ ସାମ୍ନାକୁ ଆସିବା ପରେ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏମାନେ ତାଙ୍କ ମନେ କରୁଛନ୍ତି ଯେ ଯାହାକୁ ଯେଉଁ ଟୁରିଷ୍ଟକୁ ନେଉଛନ୍ତି।
ଏଭଳି ପର୍ଯ୍ୟଟକଙ୍କୁ ଶୋଷଣ କରାଗଲେ ଭିତରକନିକାରେ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇବାର ଆଶଙ୍କା ରହିଛି।
ପ୍ରାଇଭେଟ ତ, ପ୍ରାଇଭେଟ ବୋଟ୍।
ପର ହେଡ୍ 350 ଟଙ୍କା।
ନାଇଁ, ଶୁଣନ୍ତୁ।
ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହେଲେ ପର ହେଡ୍ କେତେ ଜଣ ଯିବେ ଗୋଟେ ବୋଟ୍ରେ? 18। କେତେ ହେଉଛି? କେତେ ପାଖାପାଖି 6000 ଟଙ୍କା ହେଇଯାଉଛି।